ବାପା, ବା ମାନେ ବାୟୁ, ପା ମାନେ ପାଣି। ବାୟୁ ବିନା ଯେମିତି ଆମେ ବଞ୍ଚିପାରିବା ନାହିଁ, ପାଣି ବିନା ଯେମିତି ଆମେ ବଞ୍ଚିପାରିବା ନାହିଁ, ସେମିତି ବାପାଙ୍କ ବିନା ଆମର ସ୍ଥିତି ଅସମ୍ଭବ। ଜଳ ବାୟୁଠାରୁ ଉର୍ଦ୍ଧ୍ୱରେ ହେଉଛନ୍ତି ବାପା। ତାଙ୍କ ପରିଚୟରେ ଆମେ ଦୁନିଆ ଆଗରେ ପରିଚିତ। ସେ ଆମ ମୁଣ୍ଡ ଉପରେ ଛାତ ସଦୃଶ ରହି ଏ ଜୀବନ ଯାତ୍ରାରେ ଆମକୁ ଆଗେଇ ନେଇଥାନ୍ତି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ କବିତାଟି ନେଇ ଆସିଛି, ସେ କବିତାର ଶୀର୍ଷକ ହେଉଛି ବାପା। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ହିମାଳୟ ପରି ସୁଦୃଢ଼ ଯିଏ, ଶକ୍ତ ଯାହାର କଥା। ହିମାଳୟ ପରି ସୁଦୃଢ଼ ଯିଏ, ଶକ୍ତ ଯାହାର କଥା। ଫୁଲଠୁ କୋମଳ ହୃଦୟ ଯାହାର, ଉପରକୁ କଠୋରତା, ଉପରକୁ କଠୋରତା। ଆଗକୁ ବଢ଼ିବା ସ୍ୱପ୍ନ ଯେ ଦେଖାନ୍ତି, ହାତେ ହାତ ଧରି ସଦା। କାନ୍ଧରେ ବସାଇ ଆମକୁ ଶିଖାନ୍ତି ଶୀର୍ଷକୁ ଛୁଇଁବା ମଜା, ଶୀର୍ଷକୁ ଛୁଇଁବା ମଜା। ଆମ ମୁଣ୍ଡ ପରେ ଛାତ ଯେ ଅଟନ୍ତି, ଆମେ ଯା ଛାୟାରେ ବଢ଼ୁ। ଆମ ମୁଣ୍ଡ ପରେ ଛାତ ଯେ ଅଟନ୍ତି, ଆମେ ଯା ଛାୟାରେ ବଢ଼ୁ। ସୁଖର ଦୁଃଖର ସାଥୀ ସେ ଆମର, ଯା ଲାଗି ଆନନ୍ଦେ ଗଡ଼ୁ, ଯା ଲାଗି ଆନନ୍ଦେ ଗଡ଼ୁ। ଯା ଆଖିର ଲୁହ ଦେଖନ୍ତିନି କେହି, ଯା ଆଖିର ଲୁହ ଦେଖନ୍ତିନି କେହି, ଅଟନ୍ତି ଯେ କର୍ମ ବୀର। ନିଜେ ଦୁଃଖ ସହି ସୁଖର ପୀୟୂଷ ଢାଳନ୍ତି ଆମ ଉପର, ଢାଳନ୍ତି ଆମ ଉପର। ଆମ ପାଇଁ ଶକ୍ତ ତାଳ ଗଛ ସିଏ, ଆମ ପାଇଁ ଶକ୍ତ ତାଳ ଗଛ ସିଏ, ଆମେ ତା ବାଇ ଚଢ଼େଇ। ତାଙ୍କରି କୋଳରେ ହସ ଖୁସି ଭରେ ଦେଉଛେ ଦିନ ବିତାଇ, ଦେଉଛେ ଦିନ ବିତାଇ। ଆମ ପରିଚୟ ଅଟନ୍ତି ସେ ପରା, ଆମ ପରିଚୟ ଅଟନ୍ତି ସେ ପରା, ଆମର ମାର୍ଗଦର୍ଶକ। ସିଏ ଥିଲେ ପାଖେ ହସ ମୁଖେ ଆସେ, ସେ ପରା ଆମ ରକ୍ଷକ। ବାୟୁ ଜଳ ଠାରୁ ଅଟନ୍ତି ମହାନ, ବାୟୁ ଜଳ ଠାରୁ ଅଟନ୍ତି ମହାନ, ଆକାଶଠୁ ବଡ଼ ଯିଏ, ସିଏ ପରା ଆମ ଜନକ ଅଟନ୍ତି। ତାଙ୍କ ପରି ଯେ ହୋଇବ କିଏ, ତାଙ୍କ ପରି ଯେ ହୋଇବ କିଏ। ପ୍ରଶାନ୍ତ ଯାହାର ହୃଦୟ ସାଗର, ପ୍ରଶାନ୍ତ ଯାହାର ହୃଦୟ ସାଗର, ଯେ ଆମ ପାଇଁ ଭଗବାନ। ପ୍ରଶାନ୍ତ ଯାହାର ହୃଦୟ ସାଗର, ଯେ ଆମ ପାଇଁ ଭଗବାନ। ବାପା ସେ ଅଟନ୍ତି ଚିର ନମସ୍ୟ, ବାପା ସେ ଅଟନ୍ତି ଚିର ନମସ୍ୟ, ଆମେ ତାଙ୍କ ସୁଯୋଗ୍ୟ ସନ୍ତାନ। ବାପା ସେ ଅଟନ୍ତି ଚିର ନମସ୍ୟ, ଆମେ ତାଙ୍କ ସୁଯୋଗ୍ୟ ସନ୍ତାନ। ଆସ ରଖିବା ତାଙ୍କ ସମ୍ମାନ। ଅଲେଖ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ବାପା ହେଉଛନ୍ତି ସେହି ମହାନ ବ୍ୟକ୍ତିତ୍ୱ ଯାହାଙ୍କର ଛାୟାରେ ଆମେ ଆଜି ପ୍ରତିପାଳିତ। ତାଙ୍କର ସମ୍ମାନ ରକ୍ଷା କରିବା ଆମ ସମସ୍ତଙ୍କର ଏକାନ୍ତ କାମ୍ୟ। ନମସ୍କାର। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, କାରଣ ଆପଣମାନଙ୍କର କମେଣ୍ଟ ହିଁ ମୋ ପ୍ରେରଣାର ଉତ୍ସ। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ।